ଉତ୍ସବରେ ପ୍ରଥମେ ମରିଚକୁଣ୍ଡ ଯାଇ ଯେଉଁ ପ୍ରଥମ ଜଳ ଅଣାଯାଏ। ଅଣାଯିବା ପରେ ଆମର ବୈଦିକ ରୀତି ନୀତି ନିୟମ ଅନୁସାରେ ସେ ଜଳକୁ ସଂସ୍କାର କରାଯାଏ। ସଂସ୍କାର କରାଗଲା ପରେ ହୋମ କରାଯାଏ, ଯଜ୍ଞ କରାଯାଏ। ସେ ଯେ ସେଠି ନେତ୍ର ପୂଜା କରାଯାଏ, ବୃଷଭ ପୂଜା କରାଯାଏ ଏବଂ ରଥ ପ୍ରତିଷ୍ଠା କାମ କରାଯାଏ।
ତାଙ୍କ ମହିମା କ'ଣ କହିବୁ? ଲିଙ୍ଗରାଜ, ତାଙ୍କ ରାଜାଙ୍କ ଭିତରେ ଲିଙ୍ଗରାଜ। ଆସିଛୁ ମାନସିକ, ପିଲାପିଲି ହଉନି ବୋଲି ଆସିଛୁ। ଏତେ ରାତିରେ ଜଗିକି ବସିଛୁ। କିଛି ତାଙ୍କଠାରୁ ଆଶୀର୍ବାଦ ନେଲେ ସନ୍ତାନ ପ୍ରାପ୍ତି। ଆଶୀର୍ବାଦ ହେଉଛି ଯେଉଁ ରଥ ପ୍ରତିଷ୍ଠା, ତାର ପାଣି ଟିକେ ନେଇ ଗାଧେଇକି ପ୍ରଭୁଙ୍କୁ ଦର୍ଶନ କରି ରଥକୁ ଛୁଇଁ, ଯିଏ ଯାହାର ଆଦେଶ ହେଲା ପ୍ରଭୁଙ୍କର, ସେ ଆସିଲେ। ଏମିତି ଚିହ୍ନିଲେ ମା ଜାଣିବୁ ଯେ ଚିହ୍ନା ପରିଚୟ କେମିତି, କେଉଁ ଏ ଜିନିଷ କେମିତି ହେଉଛି, ଶୁଣାଶୁଣି କରିକି ଆସିଛୁ ଆଉ ଗୋଟେ ଆଦେଶ ନେଇକି। ଆଉ ପ୍ରଥମ ବର୍ଷ ପୁଅ ହେଲା, ତାକୁ ଆଣିକି ଆସି ଏଠି ରଥ ପାଣିରେ ଗାଧେଇ ତାକୁ ନେଇକି ହେଲାରୁ ତାର ତାଙ୍କ ଘର ଥିଲା ପିପିଲି।